କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବି କରି ରାଜଧାନୀରେ ବିଜେଡିର ମୌନ ପ୍ରତିବାଦ। ମୁହଁରେ କଳା ପଟି ବାନ୍ଧି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି ବିଜେଡି ନେତା। ଏଫ୍ଏମ୍ କଲେଜର ଛାତ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଘଟଣାକୁ ନେଇ ଦଳ ବିକ୍ଷୋଭ କରୁଛି। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆମେ ଦେଖିଥିଲୁ ଯେ କିଭଳି ଢଙ୍ଗରେ ଲୋୟର ପିଏମ୍ଜିକୁ ରଣକ୍ଷେତ୍ର କରିଥିଲା ବିଜୁ ଜନତା ଦଳ ନ୍ୟାୟ ଦାବିରେ ଏବଂ ଆଜି ମୌନ ପ୍ରତିବାଦ ଆମେ ଦେଖିବାକୁ ପାଉଛୁ।
ସ୍ୱସ୍ତିକା, ଦେଖନ୍ତୁ, ଗତ ପହରଦିନ ଆପଣ ଦେଖୁଥିଲେ କୋଉଭଳି ଭାବରେ ବିଜୁ ଜନତା ଦଳ କର୍ମୀ ନେତା ଲୋକସଭା ଭବନ ଘେରିବା ପାଇଁ ଉଦ୍ୟମ କରିଥିଲେ, ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଆଜି ଆପଣ ଦେଖନ୍ତୁ, ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ମୌନ ପ୍ରତିବାଦ କରିଛନ୍ତି। ଏଫ୍ଏମ୍ କଲେଜର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ବିଚାର ବିଭାଗୀୟ ତଦନ୍ତ କରାଯାଉ, ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହି ଡିମାଣ୍ଡ କରି ସେମାନେ ମୌନ ବ୍ରତ କରିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ଟୁକୁନି ସାହୁ ଆମ ସହିତ ଅଛନ୍ତି। ମ୍ୟାଡାମ, ଆଜି କ'ଣ ଆନ୍ଦୋଳନ କରୁଥିଲେ, କ'ଣ ବାର୍ତ୍ତା ରଖୁଥିଲେ?
ଆଜି ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଶାନ୍ତି ଭାବରେ ବସିଥିଲୁ। ଆପଣ ଜାଣିଥିବେ, ସରକାର ଯେବେଠୁ ଆସିଲାଣି ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କର ମଧ୍ୟ ମୁହଁ ବନ୍ଦ କରିବା ଲାଗି ପଛଉନାହାନ୍ତି। ବିଜୁ ଜନତା ଦଳ ଯେତେବେଳେ ଆନ୍ଦୋଳନ କରିଥିଲେ, କାହା ଲାଗି କରିଥିଲେ? ଗୋଟେ ଝିଅ ନିଜର ଦଳ, ତାଙ୍କରି ଦଳର ଝିଅ ଥିଲା, ତାଙ୍କରି ଦଳ ଲାଗି କାମ କରୁଥିଲା। ସେ ଝିଅ ଯଦି ତାର କଥା ଯଦି ତାଙ୍କ ସରକାର ଶୁଣିଲେନି, ସିଏ ମୁଖ୍ୟମନ୍ତ୍ରୀ କି ଟ୍ୱିଟ୍ କରିଥିଲେ, ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରିଥିଲେ, ତାଙ୍କ ଦଳର ସାଂସଦକୁ ମଧ୍ୟ ସେ ଜଣାଇଥିଲେ। ଯଦି ସରକାରୀ ସ୍ତରରେ ତାଙ୍କରି ଦଳ ଆଜି ସରକାର ଆଣିକିନା ମଧ୍ୟ ତାଙ୍କ ଦଳର ଛାତ୍ରୀଟେ ଯଦି ନ୍ୟାୟ ପାଉନି, ସେ ଆତ୍ମାହୁତି ଦେବା ଲାଗି ଚାହୁଁଛି ପଡ଼ିଲା ତାକୁ, ତାହେଲେ ଆପଣ ବିଜୁ ଜନତା ଦଳକୁ ମଧ୍ୟ ଆଜି ପୋଲିସ ଯୋଉ ଭଳିଆ ଲଗେଇକି ଯେମିତି ମାଡ଼ ମାରିଥିଲେ ଆପଣ ଦେଖିତେ, ଆମର ଲିଡର୍ସ ମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ତେଣୁ ଆଜି ତା ଲାଗି ଆମେ ଆନ୍ଦୋଳନରେ ବସିଥିଲୁ।
ନ୍ୟାୟ ମିଳୁ। ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି। ଆପଣ ବାରମ୍ବାର ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି, ପ୍ରେସର ବିଲ୍ଡ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି କାର୍ଯ୍ୟାନୁଷ୍ଠାନ ହଉନି।
ଦେଖନ୍ତୁ, ଆମର ଚାପ ହେଉଛି କି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଇଏ କେବଳ ବିଜୁ ଜନତା ଦଳର ଚାପ ନୁହଁ, ଇଏ ହେଉଛି ସାରା ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କର ମନ ଭିତରର କଥା କି ଯେଉଁପରି ଭାବରେ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଖବରକାଗଜ ଓଲଟେଇଲେ ଅତି କମରେ 15ରୁ 20 ଜଣ ମହିଳାମାନଙ୍କୁ ଆପଣ ଦେଖିବେ ତାଙ୍କ ଉପରେ ନିର୍ଯାତନା ଦିଆଯାଇଥିବ, ରେପ୍, ମର୍ଡର, ଦୁଷ୍କର୍ମ ଏଇସବୁ ଭାବରେ ଚାଲିଛି। ଏବଂ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ତା ପ୍ରତି ଯେପରି ଭାବରେ ରାଜ୍ୟ ସରକାର ଅନ୍ୟାୟ କଲେ, ତା ସେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ତାର ଗୁହାରି ଶୁଣେଇବା ସତ୍ତ୍ୱେ ମଧ୍ୟ ତା କଥାକୁ ରାଜ୍ୟ ସରକାର ଶୁଣିଲେ ନାହିଁ।
ଆପଣ ଯୋଉ ନ୍ୟାୟିକ ତଦନ୍ତ କଥା କହୁଛନ୍ତି, ବିଚାର ବିଭାଗୀୟ ତଦନ୍ତ, ଗଭର୍ଣ୍ଣମେଣ୍ଟ ତରଫରୁ ତ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ କରୁଛି।
ନାଇଁ, ଆପଣ ଠିକ ପ୍ରଶ୍ନ କରିଛନ୍ତି। ଆମେ କ୍ରାଇମବ୍ରାଞ୍ଚ ଇନକ୍ୱାରି ସହିତ ଏକମତ ହେଇପାରୁନୁ ଏଇଥିପାଇଁ କି ଆଲିଗେସନ କ'ଣ? ସୌମ୍ୟାଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲା, ହାୟର ଏଜୁକେସନ ମିନିଷ୍ଟରଙ୍କୁ ଜଣେଇଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇଥିଲା, ସ୍ଥାନୀୟ ଏମ୍ପି, ସ୍ଥାନୀୟ ଏମ୍ଏଲ୍ଏ, କଲେକ୍ଟର, ଏସ୍ପିଙ୍କୁ ଜଣେଇଥିଲା। ତାପରେ ଯଦି ତଦନ୍ତ ହବ, ତା ଉପର କୌଣସି ଲୋକକୁ ନେଇକି ହବ ନିରପେକ୍ଷ ଭାବରେ ନା ଡିଏସ୍ପି ଲେବୁଲ ଅଫିସର ଯାହାର କ୍ଷମତା ନାହିଁ ଗୋଟିଏ ପଦ ଲେଖିବା ପାଇଁ କାହା ବିରୁଦ୍ଧରେ, ତାକୁ ନେଇକି ହବ? ଇଏ ଗୋଟେ ଜୋକର, ଗୋଟେ ସରକାର ଗୋଟେ ଜୋକର ପାଲଟି ଯାଇଛି। କେମିତି ଗୋଟେ ଯେତେବେଳେ ଅଭିଯୋଗ ହେଉଛି ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁମାନଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହୋମ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଡିଏସ୍ପି, ଡିଏସ୍ପି ହେଉଛି ଏସ୍ପି ତଳେ, କଲେକ୍ଟର ତଳେ, ମନ୍ତ୍ରୀଙ୍କ ତଳେ, ସିଏ କେମିତି ନିରପେକ୍ଷ ତଦନ୍ତ କରିବ? ଯେପର୍ଯ୍ୟନ୍ତ ଜୁଡିସିଆରୀ ଇନକ୍ୱାରି ନ ହେଇଛି, କଥାର ସତ୍ୟାସତ୍ୟ ଆସିବନି।
ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି, ଯେଉଁ କଥା ବିଜୁ ଜନତା ଦଳ ଧାରାବାହିକ ଭାବେ ଏହାକୁ ପ୍ରସଙ୍ଗ କରୁଛି, ଆନ୍ଦୋଳନ କରୁଛି, ମୌନ ବ୍ରତ ଆଜି କରିଛି କିଛି ସମୟ ପୂର୍ବରୁ ସ୍ୱସ୍ତିକା। ଏବଂ ଏ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ର କରାଯିବ, ବିଭିନ୍ନ ଜିଲ୍ଲାକୁ ନିଆଯିବ। ଯେପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିନି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜୁ ଜନତା ଦଳ ନେତା କହୁଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି ଲଗାତାର ଭାବରେ ଜ୍ୟୋତିପ୍ରକାଶ। ଆମେ ଦେଖୁଛୁ ଯେ ଗୋଟିଏ ପଟେ ପୀଡ଼ିତାଙ୍କ ପରିବାର ତରଫରୁ ରାଜନୀତି କରା ନ ଯାଉ ବୋଲି କୁହାଯାଉଛି, କିନ୍ତୁ ନ୍ୟାୟ ମିଳୁ ଇଏ ଦାବି ରାଜନୈତିକ ଦଳମାନେ ଏବେ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।